ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାଶଳର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଫାର୍ଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଜାଣିପାରୁଥିବେ, ମୋର ଡେଲି ବ୍ଲଗ୍ରେ ସବୁବେଳେ ତ ମୋର ଚାଲିଛି ସେମିତି ଖୁସି ବାସିରେ ସବୁ କାମ ଚାଲିଛି। ତ ଭଗବାନଙ୍କ ଦୟାରେ ସମସ୍ତେ ସେମିତି ଭଲରେ ରହନ୍ତୁ, ସବୁବେଳେ ଖୁସିରେ ରହନ୍ତୁ, କାହା ଜୀବନରେ ବି କିଛି ଦୁଃଖ ନ ରହୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୋର ଷ୍ଟାର୍ଟ କରିବା। ତ ଦିନଯାକ କିଛି ବ୍ଲଗ୍ କରିନଥିଲି ମୁଁ। ତ ଏବେ ଏଇଟା ହେଉଛି ମୋର ସନ୍ଧ୍ୟା ପରର ବ୍ଲଗ୍, କାହିଁକିନା ସକାଳୁ ଏବେ ଟିକେ ଖରା ବି ହେଇଗଲାଣି। ତ ଏବେ ସକାଳୁ ବହୁତ କାମ ରହିଯାଉଛି, ଜଲ୍ଦି ସବୁ ସାର୍ ବି ଯାଉଛନ୍ତି, ମୋର ହଜବେଣ୍ଡ ଯାଉଛନ୍ତି ଡ୍ୟୁଟି, ସକାଳୁ ଯାଉଛନ୍ତି, ତ ସକାଳୁ ବହୁତ କାମ ରହିଯାଉଛି। ତ ଏଇଟା ଇଭିନିଂର ଡ୍ୟୁଟି। ତ ଏବେ ବୋଉ ନେଇକି ଗଲେ ଝିଅକୁ ଦାଣ୍ଡ ଆଡ଼େ ବୁଲିବା ପାଇଁ, ତ ସେଇ ଭିତରେ ମୁଁ ସବୁ କାମ କରିଦେଲି। ତ ଫାଷ୍ଟ ସବୁ ରୁମ୍ ଆଗ ଓଳେଇ ଦେଲି। ରୁମ୍ ଓଳେଇ ସାରିଲା ପରେ ଅଗଣା ଫଗଣା ସବୁ ଓଳେଇକି ତ ବାରିଆଡ଼େ ସବୁ ଓଳେଇ ଓଳେଇ କାମ ଶେଷ କରିଦେଲି। ତ ଆପଣ ଦେଖିପାରୁଥିବେ ଯେ କେତେ ବାସନ ପଡ଼ିକି ରହିଛି। ତ ଦ୍ୱିପହରେ ଖାଇସାରିଲା ପରେ ଖରା ହେଉଥିଲା, ଆଉ ବାସନ ମାଜିବାକୁ ଇଚ୍ଛା ହେଲାନି। ତ ଆମର ତ ବାହାରେ ବାଇରେ ବାସନ ମଜା ହେଉଛି। ତ ଖରା ପଡ଼ୁଥିଲା ଦ୍ୱିପହର ଟାଇମ୍ରେ, ତେଣୁକରି ମାଜିବାକୁ ଇଚ୍ଛା ହେଲାନି। ତ ବାସନ ସବୁ ରଖିଦେଇଥିଲି ଯେ ଏବେ ତ ଖରା ଯେମିତି ହେଲା, ବାସନ ସବୁ ଶୁଖି ଯାଇଥିଲା। ତ ତାକୁ ପାଣି ପକାଇକି ଆଗ ଟିକେ ସବୁ ବତୁରେଇ ଦେଲି ପାଣି ପକାଇକି। ତାପରେ ସବୁ ପିଛୁଳା ପିଛୁଳି କରି ନେଇକି ସବୁ ବାହାରେ ଫୋପାଡ଼ି ଦେଇକି ଆସିଲି ନଳାରେ କିନା। ତାପରେ ମୋର ଏଠି ଚାଲିଛି ବାସନ ମଜା। ତ ଦ୍ୱିପହର ଖାଇବାର ସବୁ ବାସନ, ତା ବାଦ ଯାହା ରୋଷେଇବାସ ହେଇଥିଲା, ତ ସବୁ ଏକାଠି କରିଦେଇ ମାଜିଦେଲି, କାହିଁକିନା ରାତିକି ବେଶୀ ବାସନ ହେଇଗଲେ ବିରକ୍ତ ଲାଗୁଛି ରାତିକି ମାଜିଲା, କାହିଁକିନା ସବୁଦିନ ରାତିରେ ମାନେ କାମ ସରିଲା ବେଳକୁ ଲେଟ୍ ହେଉଛି। ତେଣୁକରି ତାପରେ ଝିଅ ବି ନାହିଁ, ତ ସେ ମୌକାରେ ଚାନ୍ସ ବି ନେବା କଥା ବି। ତେଣୁକରି ବାସ୍ ସେମିତି ମୁଁ କାମ ଶେଷ କରିଦେଉଛି। ତ ବାସ୍ ଆପଣମାନଙ୍କୁ କହି ରଖିବି, ଯଦି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଏମିତି ଚାଲିଛି ଦିନ ଯାକର ହାଉସ୍ ୱାଇଫ୍ ମାନଙ୍କର କାମ। ତ ଏଇଟା ଦେଖିଲେ ତ ଆପଣ ସମସ୍ତଙ୍କୁ ଲାଗିବ ସମସ୍ତେ ଏମିତି ଘରମାନଙ୍କରେ ସମସ୍ତେ ତ ଏମିତି କାମ ହିଁ କରନ୍ତି। ତ ସକାଳୁ ଉଠିବା, ଘର ଲୋକଙ୍କ କଥା ବୁଝିବା, ରୋଷେଇ କରିବା, ବାସନ ମଜା, ଖାଇବା ପିଇବା, ଯେଉଁମାନେ ହାଉସ୍ ୱାଇଫ୍ ତ ସେମାନଙ୍କର ଏଇଟା ହିଁ ଗୋଟେ ଜବ୍ ତାଙ୍କର, ଯେ ଏଇଟା ଯେଉଁ ଜବ୍ର କି କୌଣସି ଅର୍ଣ୍ଣିଂ ନାହିଁ, କୌଣସି ମୂଲ୍ୟ ନାହିଁ କି ଦେବା ପାଇଁ, କେହି ଟଙ୍କା ଗୋଟେ ଦେବା ପାଇଁ, କିନ୍ତୁ ଏଇଟା ଡେଲି ରୁଟିନ୍ ଆମର, ଡେଲି ଆମକୁ ଏଇ କାମ ହିଁ କରିବାକୁ ପଡ଼ିଥାଏ। ତ ଆଉ ଏଇଟା କାନ୍ଥଟା ଦେଖି ଆପଣମାନେ ଭାବୁଥିବେ କାଳେ ମାନେ ମଇଳା ଫଇଳା କ'ଣ ହେଇଛି ବୋଲି। ଆକ୍ଚୁଆଲି ଏଇଟା ମଇଳା ନା, ପାଣି ପଡ଼ି ପଡ଼ି କାନ୍ଥଟା ଆକ୍ଚୁଆଲି ନଷ୍ଟ ହେଇଗଲାଣି। ତେଣୁକରି ସେ କାନ୍ଥର ଏମିତିଆ ହେଇଯାଇଛି ଯେ ଶିଉଳି ଫିଉଳି ସେମିତି କିଛି ବି ନୁହେଁ, ସେଇଟା ନଷ୍ଟ ହେଇଗଲାଣି କାନ୍ଥ, ପାଣି ପଡ଼ି ପଡ଼ି ତ କଳା ପଡ଼ିଗଲାଣି। ତାର କଲର୍ଟା ଆକ୍ଚୁଆଲି ଯେଉଁ କଲର୍ ହେଇଛି କାନ୍ଥ, ସେ କଲର୍ଟା ନଷ୍ଟ ହେଇଗଲାଣି। ତ ତାର କାମ ହେବ ବୋଲି ଚାଲିଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମାନେ ଟିକେ ସବୁ ଅସୁବିଧାରେ ସବୁ ଚାଲିଛି, ତେଣୁକରି ତ ଏବେ ତ ଆଉ ଟାଇମ୍ ହେଉନି ବିଶେଷ ବ୍ଲଗ୍ କିଛି ମାନେ ଏମିତି କହି କରିବାକୁ। ତେଣୁକରି ରେକର୍ଡ଼ିଂ କରିକି ଯାହା ଯେତିକି ପାରୁଛି ମୁଁ ଭଏସ୍ ଦେବା ପାଇଁ ଚେଷ୍ଟା କରୁଛି। କି କରୁଛ? କି କରୁଛ? ସ୍ତ୍ରୀ କାମ କରି କରି ହାଲିଆ ହେଇଗଲାଣି। ପତି ତ ମୋର ଏଠି ଫୋନ୍ ଖେଞ୍ଚା ଚାଲିଛି। ଆଜି ଡ୍ୟୁଟି ନାହିଁ, ଆଜି ଡ୍ୟୁଟି ନାହିଁ କେହି। ଏନ୍ଜୟ, ଏନ୍ଜୟ। ଚାଲ ଉଠୁ ନା, ଟୋଟାଲି ମୁଁ ଗେଲ କରିବିନି ତ। ପାଣି ନ ପିଇଲେ ଗେଲ ଫେଲ କିଛି ନାହିଁ। ଯା ପାଣି ପିଇବା, ପାଣି ପିଇ। ଥଣ୍ଡା ନାହିଁ, ଶେଷ ହେଇଛି। ବାପାଙ୍କୁ କହିଲା ଆଉ ଏଟା। ତୁ ପାଣି ଢାଳିଲୁ କାହିଁକି? ମାଡ଼ ଖାଇଲୁ କଣ ପାଇଁ? ବାନ୍ତି ହେଉଛି ପିଲାଙ୍କର। ରାଗୁଛୁ? ହଁ, ରାଗୁଛୁ ତୁ? ଆଉ କ'ଣ?
ପାଣି ପିଇଲେ ଭଲ ନା, ପାଣି ଟୋଟାଲ ପିଇବୁନି କିନ୍ତୁ ପାଣି ପିଇବୁନି କିନ୍ତୁ।
ପାଣି।
କ'ଣ ତମକୁ କହୁଛୁ କି?
କଣ କହୁଛି ନାଇଁ?
ତତେ କ'ଣ କହୁଛୁ କି ମୁଁ? ନାଇଁ।
ପାଣି ଅଧ ଗିଲାସ ନା ପିଇ ଦିଅନ୍ତୁ, ପାଣି ଟୋଟାଲ ପିଉନି। ଖରାଦିନ ହେଲେ ପେଟ ଖାଲି ଜଳାପୋଡ଼ା ହେଇକି ପରିସ୍ରା ପୋଡ଼ା ହବ, ଫେରେ ଝାଡ଼ା ହବ। ଏ କାନ୍ଦୁଛି ଏ, କଣ ପାଇଁ କାନ୍ଦୁଛୁ?
କ'ଣ?
କଣ କହୁଛି?
କବାଟ କାହିଁ ବାଡ଼ଉଛୁ?
ଏଇ ଦେ କେତେ ନାଇକି ଦେଖିଲୁ ଝିଅ, କେତେ ନାଲି।